ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ବିଜୁ ବାବୁ ତାଙ୍କର ପ୍ରପର୍ଟି ବୋଲି, କେଉଁଠି ନା କେଉଁଠି ସେମାନେ ଭୁଲ କରୁଛନ୍ତି। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏ ଘଟଣା ଘଟେଇ ଏ ଦୋଷକୁ ଭାରତୀୟ ଜନତା ପାର୍ଟିର ସରକାର ବା ମୋହନ ମାଝୀଙ୍କର ସରକାରଙ୍କ ଉପରେ ଦୋଷ ଲଦୁଥିଲେ। ଆଜି ସେ କଥା ସ୍ପଷ୍ଟ ହୋଇଯାଇଛି। ଆପଣ ସ୍ୱାଧୀନତା ଦିବସକୁ ଦେଶ ଗୋଟିଏ ଦିନ ପାଳନ କରିବ, ଆମେ ରାଜ୍ୟ ଆଉ ଗୋଟିଏ ଦିନ ପାଳନ କରିବା କି? ତେଣୁ ଏ କଥା ସ୍ପଷ୍ଟ ହୋଇଯାଇଛି। ପଞ୍ଚାୟତ ରାଜ ଦିବସ ଏପ୍ରିଲ 24 ତାରିଖରେ ସାରା ଭାରତବର୍ଷରେ ପାଳନ ହେବ। ତେଣୁ ସେଥିପାଇଁ ବିଜୁ ବାବୁଙ୍କ ସାଙ୍ଗରେ ଏମାନେ ଯୋଡ଼ିକି ଏଇଥିପାଇଁ କହୁଛନ୍ତି, ୟାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। ଯଦି ଆପଣଙ୍କର ବିଜୁ ବାବୁଙ୍କ ପ୍ରତି ଏତେ ଦରଦ, ଯିଏ ମୁଖ୍ୟମନ୍ତ୍ରୀ ବା ବିଜୁ ବାବୁଙ୍କ ଜୀବ ଅବସ୍ଥାରେ ତାଙ୍କୁ ପଚାରୁନଥିଲେ, ତାଙ୍କୁ କେଉଁଠି ନା କେଉଁଠି ଘୃଣା କରୁଥିଲେ, ଆଜି ତାଙ୍କ ମନରେ ବହୁତ ଦରଦ। 24 ବର୍ଷ ଭିତରେ ବିଜୁଙ୍କ ସ୍ୱପ୍ନର ସାକାର କଥା ଦୂର କଥା, ତାଙ୍କ ପୋଷ୍ଟରରୁ ମଧ୍ୟ ଫଟୋ ଉଠାଇ ଦେଇଥିଲେ। ଆଜି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଜାଲରେ ଛୋଟିଆ ମାଛ ପଡ଼ିଛି। ରାଜାଚକ୍ର ଗୋଟିଏ ଛୋଟିଆ ଯେଉଁ କେରାଣ୍ଡି ମାଛ, ଭାକୁର ରୋହି ରହିଯାଇଛନ୍ତି। ରାଜାଚକ୍ର ମାଧ୍ୟମ ହେଇଛି। ଯେଉଁ ବଡ଼ ବଡ଼ ମାଛମାନେ ତା ପଛପଟେ ରହିକି ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ, ତାଙ୍କ ମାଧ୍ୟମରେ ବ୍ୟବସାୟକୁ ଚଳାଉଥିଲେ, ତାଙ୍କୁ ମଧ୍ୟ ଧରାଯିବାର ସମୟ ଆସିଛି। ଦେଖନ୍ତୁ, ବିଜୁ ଜନତା ଦଳ ଇସ୍ୟୁ ନଥିଲା ବେଳେ ଇସ୍ୟୁକୁ ଟାଣିକି ଆଣିକି ଇସ୍ୟୁ କରେ। ବିଜୁ ବାବୁଙ୍କୁ ସମ୍ମାନ ଦେବାରେ ନା ଓଡ଼ିଶା, ନା ଓଡ଼ିଶାବାସୀ, ନା କୌଣସି ଦଳ, ସେ କଂଗ୍ରେସ ହେଉ, ଭାରତୀୟ ଜନତା ପାର୍ଟି ହେଉ, ଅନ୍ୟାନ୍ୟ ଦଳମାନେ ସମସ୍ତେ, ବିଜୁ ବାବୁ ହେଉଛନ୍ତି ଦଳଠାରୁ ଉର୍ଦ୍ଧ୍ୱରେ, ରାଜନୀତି ଠାରୁ ଉର୍ଦ୍ଧ୍ୱରେ। ବିଜୁ ବାବୁଙ୍କର ଅତୀତର ବା ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯେଉଁ ବିକାଶମୂଳକ କାର୍ଯ୍ୟ, କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଯେଉଁ ବିକାଶମୂଳକ କାର୍ଯ୍ୟ ଓଡ଼ିଶା ପାଇଁ କରିଛନ୍ତି, ତାହା ଅତୁଳନୀୟ। ପ୍ରବାଦ ପୁରୁଷ ସେ, ଭୂମିପୁତ୍ର। ତେଣୁ ତାଙ୍କ ସାଙ୍ଗରେ ବା ତାଙ୍କୁ ଛୋଟ କରିବା ପାଇଁ କୌଣସି ଦଳ ଚାହିଁବେ ନାହିଁ। କିନ୍ତୁ ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ବିଜୁ ବାବୁ ତାଙ୍କର ପ୍ରପର୍ଟି ବୋଲି, କେଉଁଠି ନା କେଉଁଠି ସେମାନେ ଭୁଲ କରୁଛନ୍ତି। ଏ କଥାକୁ କାହିଁକି ଆଜି ମାହାଙ୍ଗା ଭଳି ଏକ ମର୍ଯ୍ୟାଦାପୂର୍ଣ୍ଣ ମାଟିରେ ଯେଉଁଭଳି ଘଟଣା ଘଟେଇଲେ, ସେ ଘଟଣାକୁ କିଏ ଘଟେଇଲେ? ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏ ଘଟଣା ଘଟେଇ ଏ ଦୋଷକୁ ଭାରତୀୟ ଜନତା ପାର୍ଟିର ସରକାର ବା ମୋହନ ମାଝୀଙ୍କର ସରକାରଙ୍କ ଉପରେ ଦୋଷ ଲଦୁଥିଲେ। ଆଜି ସେ କଥା ସ୍ପଷ୍ଟ ହୋଇଯାଇଛି। ଏବଂ ଯେଉଁ କଥା କହୁଥିଲେ ପଞ୍ଚାୟତ ରାଜ ଦିବସ, ଜାତୀୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ଗୋଟିଏ ଦିବସକୁ ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରାଯାଏ। କେଉଁମାନେ ସେତେବେଳେ ବିଜୁବାବୁଙ୍କୁ ଖୁସି କରିବା ପାଇଁ ଏସବୁ କାମ କରିଥିଲେ, ଆଜି ଯେତେବେଳେ ନୂତନ ସରକାର ଆସିଛି, ସେ କଥା ସ୍ପଷ୍ଟ ହୋଇଯିବା ଦରକାର। ଏପ୍ରିଲ 24ରେ ଯେତେବେଳେ ଆପଣ ସ୍ୱାଧୀନତା ଦିବସକୁ ଦେଶ ଗୋଟିଏ ଦିନ ପାଳନ କରିବ, ଆମେ ରାଜ୍ୟ ଆଉ ଗୋଟିଏ ଦିନ ପାଳନ କରିବା କି? ତେଣୁ ଏ କଥା ସ୍ପଷ୍ଟ ହୋଇଯାଇଛି। ପଞ୍ଚାୟତ ରାଜ ଦିବସ ଏପ୍ରିଲ 24 ତାରିଖରେ ସାରା ଭାରତବର୍ଷରେ ପାଳନ ହେବ। ତେଣୁ ସେଥିପାଇଁ ବିଜୁ ବାବୁଙ୍କ ସାଙ୍ଗରେ ଏମାନେ ଯୋଡ଼ିକି ଏଇଥିପାଇଁ କହୁଛନ୍ତି, ୟାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। ଇସ୍ୟୁଲେସ୍ ଦଳ ଆଜି ଏ କଥାକୁ ନେଇକି ଟାଣୁଛି। ସେ କଥାକୁ ଓଡ଼ିଶାବାସୀ ସ୍ପଷ୍ଟ ଜାଣିସାରିଲେଣି। ଏବଂ ଯେଉଁ କଥା ମାହାଙ୍ଗାରେ ଗତକାଲି, କାଲି ମୁଖ୍ୟମନ୍ତ୍ରୀ ସିଧାସଳଖ ନିମନ୍ତ୍ରଣ କରିଥିଲେ ନବୀନ ବାବୁଙ୍କୁ, କାହିଁକି ଆସିଲେନି? ଯଦି ଆପଣଙ୍କର ବିଜୁ ବାବୁଙ୍କ ପ୍ରତି ଏତେ ଦରଦ, ଯିଏ ମୁଖ୍ୟମନ୍ତ୍ରୀ ବା ବିଜୁ ବାବୁଙ୍କ ଜୀବ ଅବସ୍ଥାରେ ତାଙ୍କୁ ପଚାରୁନଥିଲେ, ତାଙ୍କୁ କେଉଁଠି ନା କେଉଁଠି ଘୃଣା କରୁଥିଲେ, ଆଜି ତାଙ୍କ ମନରେ ବହୁତ ଦରଦ। ଯେଉଁମାନେ ଜୀବ ଅବସ୍ଥାରେ, ବିଜୁବାବୁ ଜୀବିତ ଥିଲାବେଳେ ଯେଉଁମାନେ ତାଙ୍କୁ ରାଜନୈତିକ ଛୁରିକାଘାତ କରୁଥିଲେ, ଆଜି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଏ କଥା ରାଜ୍ୟବାସୀ ଜାଣିସାରିଛନ୍ତି, କିଏ ବିଜୁବାବୁଙ୍କୁ ଭଲରେ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଥିଲା। 24 ବର୍ଷ ଭିତରେ ବିଜୁଙ୍କ ସ୍ୱପ୍ନର ସାକାର କଥା ଦୂର କଥା, ତାଙ୍କ ପୋଷ୍ଟରରୁ ମଧ୍ୟ ଫଟୋ ଉଠାଇ ଦେଇଥିଲେ। ଆଜି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ୟାର ଜବାବ ବିଧାନସଭା ବାହାରେ ମଧ୍ୟ ଦେବ, ବିଧାନସଭା ଭିତରେ ମଧ୍ୟ ଦେବ।
ରାଜାଚକ୍ର କଥା ଯଦି କହିବା, ଅମାପ ସମ୍ପତ୍ତି ଏବଂ ତା ସହିତ ବିଜୁ ଜନତା ଦଳର ଯେଉଁମାନେ ବଡ଼ ନେତା ସାଜିଥିଲେ, ପାଣ୍ଡିଆନଙ୍କ କଥା କୁହନ୍ତୁ, ବବୁଙ୍କ କଥା, ସମ୍ପର୍କ ଆସୁଛି, ଦେଖୁଛନ୍ତି ଏତେ ସମ୍ପତ୍ତି କେମିତି ଠୁଳ ହେଲା?
ନାଇଁ, ଜାଲରେ ଛୋଟିଆ ମାଛ ପଡ଼ିଛି। ରାଜାଚକ୍ର ଗୋଟିଏ ଛୋଟିଆ ଯେଉଁ କେରାଣ୍ଡି ମାଛ, ଭାକୁର ରୋହି ରହିଯାଇଛନ୍ତି। ରାଜାଚକ୍ର ମାଧ୍ୟମ ହେଇଛି। ତାଙ୍କୁ କିଏ ବିଜୁ ଜନତା ଦଳର ସଭାପତି ବା ସେଠି ନେତୃତ୍ୱ ଦେଇଥିଲେ? ଏଇମାନେ ଦେଉଥିଲେ। କିଏ ଯାଉଥିଲେ ତାଙ୍କ ପାଖକୁ? ଆଜି ଯେଉଁ 10ଟି ଗାଡ଼ି ନା 15ଟି ଗାଡ଼ି ସିଜ୍ ହେଇଛି, ଶହ ଶହ ଗାଡ଼ି ରାଜାଚକ୍ରଙ୍କ ହେଉଛନ୍ତି ଜଷ୍ଟ ଖାଲି ମାଧ୍ୟମ।
ପୁରା କଳା ଟଙ୍କାର ସାମ୍ରାଜ୍ୟ ଉପରେ ବସିଥିଲା ବିଜୁ ଜନତା ଦଳର ନେତୃତ୍ୱମାନେ ଏବଂ ରାଜକୋଷକୁ ଲୁଣ୍ଠନ କରିବା ଏ ରାଜ୍ୟବାସୀଙ୍କୁ, ଯେଉଁମାନେ କହୁଥିଲେ ଆମେ ଓଡ଼ିଶାବାସୀଙ୍କୁ 24 ବର୍ଷ ଭିତରେ ଓଡ଼ିଶାକୁ ତଳିତଳାନ୍ତ କରିବାର ଯେଉଁମାନେ ଦାୟିତ୍ୱ ନେଇଥିଲେ, ଆଜି ତାଙ୍କର ମୁଖା ଟିକିଏ ଖୋଲିଛି। ରାଜା ଚକ୍ର ଗୋଟିଏ ଛୋଟିଆ ମୋହରା, ବଡ଼ ବଡ଼ ମୋହରା ସବୁ ବାକି ଅଛନ୍ତି। ଦେଖନ୍ତୁ, ଏ ସରକାର ବା ମୋହନ ଚରଣ ମାଝୀଙ୍କ ସରକାର କାହାରିକି ଛାଡ଼ିବ ନାହିଁ। ଯେଉଁ ଭାକୁର ରୋହି ରହିଯାଇଛନ୍ତି ତାଙ୍କୁ ଧରିବାର ଆରମ୍ଭ ହୋଇଛି, ପ୍ରାରମ୍ଭିକ ସ୍ତରରେ ଆରମ୍ଭ ହୋଇଛି।
ଇଡି ପହଞ୍ଚିବ ସେ ପର୍ଯ୍ୟନ୍ତ?
ଆଗକୁ ଦେଖନ୍ତୁ କ'ଣ ହେଉଛି।
ଇଡି ପହଞ୍ଚିବ ପାଣ୍ଡିଆନ ବାବୁଙ୍କ ପର୍ଯ୍ୟନ୍ତ ଭାବୁଛନ୍ତି ଯଦି ସମ୍ପର୍କ?
ନିଶ୍ଚିତ ଭାବେ ଯେଉଁମାନେ ଭାବୁଥିଲେ ଇଡି ପହଞ୍ଚି ନାହିଁ, ମାନେ ଦେର ହେ, ମାନେ କ'ଣ ବିଳମ୍ବ ହେଇଥାଇପାରେ, କିନ୍ତୁ ନିସ୍ତାର ନାହିଁ, ନିସ୍ତାର ଦିଆଯିବ ନାହିଁ। ରାଜାଚକ୍ର ଛୋଟିଆ ମୋହରା, ତା ପଛମାନେ କେଉଁ କେଉଁମାନେ ଅଛନ୍ତି ଆଜି ଭୟଭୀତ ହେଲେଣି, ସେମାନେ ପ୍ରମାଦ ଗଲେଣି। ଆଗକୁ ଦେଖନ୍ତୁ, ଯେଉଁ ବଡ଼ ବଡ଼ ମାଛମାନେ ତା ପଛପଟେ ରହିକି ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ, ତାଙ୍କ ମାଧ୍ୟମରେ ବ୍ୟବସାୟକୁ ଚଳାଉଥିଲେ, ତାଙ୍କୁ ମଧ୍ୟ ଧରାଯିବାର ସମୟ ଆସିଛି।
ଆଜି ଯୋଉ SDA commissioner ଧରା ପଡ଼ିଛନ୍ତି, ଯେଉଁଭଳି ଭାବରେ ଭିଜିଲାନ୍ସ ରେଡ୍ ହେଇଛି ପ୍ରଦୀପ ମହାନ୍ତି, ତାଙ୍କ ସମ୍ପର୍କ ମଧ୍ୟ ବିଜେଡି ସହିତ ନେଇ ଚର୍ଚ୍ଚା ହେଲାଣି।
ଆଜ୍ଞା ଦେଖନ୍ତୁ, ଅତୀତରେ ଯେତେ ଘଟଣା ଘଟିଛି, ହତ୍ୟାକାଣ୍ଡ କୁହନ୍ତୁ, ମହିଳାମାନଙ୍କ ଉପରେ ଅତ୍ୟାଚାର କୁହନ୍ତୁ ଏବଂ ଯେତେ ଦୁର୍ନୀତିର ଘଟଣା ଘଟିଛି, ସିଧାସଳଖ ଭାବେ ତାଙ୍କର ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କ କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ, ସିଧାସଳଖ ଭାବେ ସମ୍ପୃକ୍ତ। ଏବଂ ଏ କଥାକୁ ନେଇକି ବାରମ୍ବାର ଆମେ କଥା ଉଠେଇଥିଲୁ। ତେଣୁ ଆଜି ଆପଣମାନେ ଯେଉଁ ଯେଉଁ କଥା ଦେଖୁଛନ୍ତି, ଏସବୁ ଗୋଟେ ଗୋଟେ ଛୋଟିଆ ଉଦାହରଣ। ଆକୁ ଦେଖିକି ଆପଣ ମାନେ ରାଜାଚକ୍ରର ସମ୍ପତ୍ତିକି ଦେଖିକି ଆପଣ ବିସ୍ମିତ ହୁଅନ୍ତୁ ନାହିଁ। ଆର 100 ଗୁଣ ସମ୍ପତ୍ତି କଳା ଟଙ୍କା ତାଙ୍କ ପାଖେ ଗଚ୍ଛିତ ଅଛି, ଧରିବାର ସମୟ ଆସିଛି। ତେଣୁ ଓଡ଼ିଶାବାସୀ ନ୍ୟାୟ ପାଇବେ କେମିତି? ଯେଉଁଦିନ ସେ ପୁରା ଟିମ୍ ଜେଲ୍ ଭିତରକୁ ଯିବେ, ସେଦିନ ଓଡ଼ିଶାବାସୀ ନ୍ୟାୟ ପାଇବେ।
ବିଜୁବାବୁଙ୍କ ମୃତ୍ୟୁ ଘଟଣା ନେଇ ଯେଉଁମାନେ ଗିରଫ ହେଇଛନ୍ତି, ତାଙ୍କ ଫଟୋ କିଛି ବିଜେପି ନେତାଙ୍କ ସହିତ ମଧ୍ୟ ଭାଇରାଲ ହେଉଛି।
ଯେଉଁ ବିଧାୟକଙ୍କୁ ମିଠା ଦେଉଥିଲେ, 19ରେ ନିର୍ବାଚନ ଜିତିଲା ବେଳେ ତାଙ୍କ ପାଇଁ କାମ କରୁଥିଲେ, ତାଙ୍କ ପାଇଁ କେଉଁଠି ନା କେଉଁଠି ପୋଷ୍ଟର ବ୍ୟାନର ମାରୁଥିଲେ, ସେଇମାନେ ତ ବିଜୁବାବୁଙ୍କୁ ଭାଙ୍ଗିଛନ୍ତି। ବିଜୁବାବୁଙ୍କୁ କିଏ ଭାଙ୍ଗିଛି? ଯେଉଁମାନେ ଆପଣମାନେ ବିଜୁବାବୁଙ୍କ ଦଳରେ ରହିକି ଆପଣମାନେ ତାଙ୍କର ପ୍ରଚାର ପ୍ରସାର କରୁଥିଲେ, ଆଜି ଯେତେବେଳେ ସରକାର ବଦଳି ଯାଇଛି, ସରକାରକୁ ବଦନାମ କରିବା ପାଇଁ ଏ କଥା କରୁଥିଲେ। ନିଶ୍ଚିତ ଭାବେ ସେଠା ବିଧାୟକ ଅଛନ୍ତି, ଏଠୁ ଫୋନ୍ ଯାଇଛି, ଭାଙ୍ଗିଛନ୍ତି ସେମାନେ। ଏ କଥାରେ କ'ଣ କିଛି ସନ୍ଦେହ ରହିଛି କି?
ବର୍ତ୍ତମାନ ମାହାଙ୍ଗା ବିଧାୟକ ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ଫଟୋ ଘୁରି ବୁଲୁଛି, ତାଙ୍କ ସହିତ ମଧ୍ୟ ସେ ଫଟୋ ବିଭିନ୍ନ ପ୍ରୋଗ୍ରାମ ଫଟୋ।
ଗତ 10 ବର୍ଷ ଦେଖନ୍ତୁ, ସେ କାହା ସାଙ୍ଗରେ ରହୁଥିଲେ, କେଉଁ ଦଳ ଇଙ୍ଗିତରେ କାମ କରୁଥିଲେ, କେଉଁ ନେତୃତ୍ୱଙ୍କ ସାଙ୍ଗରେ ରହିକି କାମ କରୁଥିଲେ, ତାର ଅତୀତ ଇତିହାସ ଦେଖନ୍ତୁ, ଫୋନ୍ ନମ୍ବର ନିଅନ୍ତୁ, ଦୁଧ କା ଦୁଧ ପାନି କା ପାନି ହେଇଯିବ।